ହଁ।
ଏଥିରେ ବି ସେମିତି ମଦ ଭାଟି କିଛି ସିନ୍ ଅଛି କି ଆପଣ?
ହଁ, ଏଥିରେ
ଆପଣ ସବୁଥିରେ ମଦ ବେପାର କରୁଛନ୍ତି?
ନା, ମଦ ବେପାର କରୁନି। ଏଟା ସିନ୍ ଅନୁସାରେ ଆମେ ସୁଟ୍ କରୁ। ଯେ ସିନ୍ ଥିଲା, ମଦ ପିଇବାର ସିନ୍ ଥିଲା, ସେଥିପାଇଁ ସେ ସିନ୍ଟା ଆମେ କଲୁ। ଲୋକ ଦେଖିବେ ରିଲିଜ ହେଲା ପରେ, ଆପଣମାନେ ତ ପ୍ରଥମେ କହିବେ ଯେ ଫିଲ୍ମଟି କେମିତି ହେଇଛି, ଅଭିନୟ ମୋ ନିଖୁଣ ଥିଲା କି ନାହିଁ। ମଦ, ମୁଁ କଣ ଡେଲି ମଦ ଭାଟିରେ, ସେମିତି କିଛି ନୁହଁ।
ଯାହା ବି ଚରିତ୍ର ଦିଆଯାଏ, ତାକୁ ନିଖୁଣ ଭାବରେ ଫୁଟେଇ ପାରନ୍ତି। ଯେତୋଟି ସିନେମାରେ ଆପଣ ନଜର ଆସିଛନ୍ତି, ଛାପ ତ ଛାଡ଼ିକି ଯାଇଛି।
ସେଇଟା ଧନ୍ୟବାଦ ଦେବି ମୋର ଗୁରୁମାନଙ୍କୁ, ମୋତେ ଠିକ ସେ ଶିଖେଇଛନ୍ତି ବୋଲି। ଅଜିତ ଦାସ, ବିଜୟ ମହାନ୍ତି ମୋ ଗୁରୁ, ସଙ୍ଗୀତ ମଣ୍ଡଳ ପାସ୍ ଆଉଟ୍।
ଯଦି ଦେଖିବା, ଘମାଘୋଟରେ ବି ଆପଣଙ୍କୁ ପୁରା ଛାପ ଛାଡ଼ି।
ଘମାଘୋଟ ହଉ, ଡେଲିଭରି ବୟ 2 ହଉ, ଡେଲିଭରି ବୟ, ଦଶମ ଫିଲ୍ମ, ଏଇ ସୀତା, ତେଣୁ ଦେଖ, ଏଇ ଫିଲ୍ମ ବି ସେମିତି ହବ।
ଏଥିରେ କଣ ନେଗେଟିଭ?
ମାଡ଼ ଖାଉଥିବେ ଆପଣଙ୍କୁ, ମାନେ ବର୍ତ୍ତମାନ ପରିଚୟ କରୁଛି, ମାନେ ଯାହା ଡାଇଲଗ ସମସ୍ତେ ପରିଚୟ, ଆପଣଙ୍କ ରିଆକ୍ସନରେ ପରିଚୟ ଆପଣ ପାଇବେ। ବର୍ତ୍ତମାନ ମେହେର ମୁଣ୍ଡାରେ ଆପଣଙ୍କ କ୍ୟାରେକ୍ଟର କଣ, ରିଆକ୍ସନ ସେମିତି କିଛି ଚରିତ୍ର ଅଛି?
ନିହାତି ଅଛି, ନହେଲେ ମୁଁ ଏଠି ଆସିଥାନ୍ତି କ'ଣ ପାଇଁ? ମେହେର ମୁଣ୍ଡା ଗୋଟେ realistic story, Rakesh producer and Rakesh ବି ଅଭିନୟ କରିଛି, ଜ୍ୟୋତି ବି ଅଛି। ଶାଢ଼ୀ ବୁଣା ଉପରେ ଗୋଟେ ଷ୍ଟୋରିଟେ, କେମିତି ତାଙ୍କ ଲାଇଫରେ ଘଟଣାଟା ଘଟୁଛି ସେ ଅନୁସାରେ। ଆଉ ସେ ଏଇ ଫିଲ୍ମରେ ମୁଁ ଗୋଟେ ପାର୍ଟ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ସେକେଣ୍ଡ କଥା ହେଲା, ଗୋଟେ ଫିଲ୍ମ ଆଜିକା ଡେଟ୍ରେ ଫିଲ୍ମ ଚାଲୁଛି, କହୁଛନ୍ତି ଫିଲ୍ମ ଚାଲୁନି, ସେମିତି ନୁହଁ, ଫିଲ୍ମ ଚାଲୁଛି। ଏଇ ଫିଲ୍ମଟା ଦର୍ଶକଙ୍କୁ ନିହାତି ଛୁଇଁବ ମୋର ଆଶା। ଆଉ ଏଇ ଫିଲ୍ମ ଆମେ ସୋନପୁର, ମାନେ ଯୋଉଠି ଗାଁ, ଶାଢ଼ୀ ଯୋଉଠି ବୁଣା ହୁଏ ସେ ଗାଁକୁ, ମାନେ ସୋନପୁର ଭିତରେ 50-60 କିଲୋମିଟର ହବ, ସେ ଗାଁରେ ଯାଇକି ସୁଟ୍ କରୁଛୁ। ରହିବା ପାଇଁ ସେଠି ଜାଗା ନଥାଏ। ବହୁତ କଷ୍ଟରେ ଏ ଫିଲ୍ମଟି ସୁଟ୍ ହେଇଛି। ଆଉ ଫିଲ୍ମଟି ନିହାତି ଦର୍ଶକ ଛୁଇଁବ ବୋଲି ମୋର ଆଶା।
କିଛି ଦିନ ତଳେ ଗୋଟେ ଫିଲ୍ମ ଆସିଥିଲା, ସେଥିରେ ଅରବିନ୍ଦ ଥିଲେ ଆଉ ଆପଣ ବି ଥିଲେ।
ହଁ।
ଏଥିରେ ବି ସେମିତି ମଦ ଭାଟି କିଛି ସିନ୍ ଅଛି କି ଆପଣ?
ହଁ, ଏଥିରେ
ଆପଣ ସବୁଥିରେ ମଦ ବେପାର କରୁଛନ୍ତି?
ନା, ମଦ ବେପାର କରୁନି। ଏଟା ସିନ୍ ଅନୁସାରେ ଆମେ ସୁଟ୍ କରୁ। ଯେ ସିନ୍ ଥିଲା, ମଦ ପିଇବାର ସିନ୍ ଥିଲା, ସେଥିପାଇଁ ସେ ସିନ୍ଟା ଆମେ କଲୁ। ଲୋକ ଦେଖିବେ ରିଲିଜ ହେଲା ପରେ, ଆପଣମାନେ ତ ପ୍ରଥମେ କହିବେ ଯେ ଫିଲ୍ମଟି କେମିତି ହେଇଛି, ଅଭିନୟ ମୋ ନିଖୁଣ ଥିଲା କି ନାହିଁ। ମଦ, ମୁଁ କଣ ଡେଲି ମଦ ଭାଟିରେ, ସେମିତି କିଛି ନୁହଁ।
ଯାହା ବି ଚରିତ୍ର ଦିଆଯାଏ, ତାକୁ ନିଖୁଣ ଭାବରେ ଫୁଟେଇ ପାରନ୍ତି। ଯେତୋଟି ସିନେମାରେ ଆପଣ ନଜର ଆସିଛନ୍ତି, ଛାପ ତ ଛାଡ଼ିକି ଯାଇଛି।
ସେଇଟା ଧନ୍ୟବାଦ ଦେବି ମୋର ଗୁରୁମାନଙ୍କୁ, ମୋତେ ଠିକ ସେ ଶିଖେଇଛନ୍ତି ବୋଲି। ଅଜିତ ଦାସ, ବିଜୟ ମହାନ୍ତି ମୋ ଗୁରୁ, ସଙ୍ଗୀତ ମଣ୍ଡଳ ପାସ୍ ଆଉଟ୍।
ଯଦି ଦେଖିବା, ଘମାଘୋଟରେ ବି ଆପଣଙ୍କୁ ପୁରା ଛାପ ଛାଡ଼ି।
ଘମାଘୋଟ ହଉ, ଡେଲିଭରି ବୟ 2 ହଉ, ଡେଲିଭରି ବୟ, ଦଶମ ଫିଲ୍ମ, ଏଇ ସୀତା, ତେଣୁ ଦେଖ, ଏଇ ଫିଲ୍ମ ବି ସେମିତି ହବ।
ଏଥିରେ କଣ ନେଗେଟିଭ?
ମାଡ଼ ଖାଉଥିବେ?
ନା, ଏଥର ମାରିଛି ବୋଧେ, ଏଥର ମାରିଛି। ଦେଖିବେ, ଫିଲ୍ମ ଦେଖିଲା ପରେ କହିବି ଆପଣ।
ଏଥିରେ କଣ ପୁରା ନେଗେଟିଭ?
ନା, ପୁରା ପଜିଟିଭ। ମୁଁ ନେଗେଟିଭ।
ଆଚ୍ଛା, ଆପଣଙ୍କ ପାଖରେ ମୋବାଇଲ ଫୋନ ଅଛି ଫିଲ୍ମ?
ହଁ, ମୋବାଇଲ ଫୋନ ଅଛି।
ମୋବାଇଲ ଫୋନ।
ହଁ, କି ଅଦ୍ଭୁତ ପ୍ରକାର କ୍ୱେଶ୍ଚନ ରେ ଭାଇ!
କାହିଁକି ନା ପଛ ଗୋଟେ ମୋବାଇଲ ଚିତ୍ର ରହିଛି ମୁଣ୍ଡାରେ। କାହିଁକିନା ଡିଜିଟାଲ କାରବାର କିଛି ଗୋଟେ ଏଥିରେ ଗୋଟେ ହଉଛି।
ହଁ, ନିହାତି। ଏ ଫିଲ୍ମରେ ମୋବାଇଲ ହିଁ ହିରୋ, ଏ ଫିଲ୍ମରେ ମୋବାଇଲ ହିଁ ହିରୋ।
ଆଚ୍ଛା, ବୁଣାକାର ସାଙ୍ଗରେ ଆପଣଙ୍କର କଣ ଲେନ୍ଦେନ?
ମୁଁ ନିଜେ ବୁଣାକାର ହେଇଛି, ମୁଁ ନିଜେ ବୁଣାକାର ହେଇଛି। ପୁରା ଷ୍ଟୋରିଟା କହିବିନି, ରିଲିଜ ହେଲା ପରେ ଦେଖିବା।
କେବେ କଣ ଆସିବ ମାନେ କିଛି?
ସେଟା ପ୍ରଡ୍ୟୁସର, ଡାଇରେକ୍ଟର ଡିସାଇଡ୍ କରିବେ। ସେ କହୁଛନ୍ତି 2-3 ମାସ ଭିତରେ ରିଲିଜ କରିଦେବେ। ଅଲମୋଷ୍ଟ ଆମର ଫିଲ୍ମ ସୁଟ୍ ସରିଯାଇଛି, ଆଉ 2 ଦିନ ଅଛି। 2-3 ଦିନ ଭିତରେ ଜଣା ପଡିଯିବ କେବେ ରିଲିଜ ହଉଛି ବୋଲି। Thank you, thank you so much. ଆରେ ଭାଇ, କି କ୍ୱେଶ୍ଚନ ରେ, ମାନିବାକୁ ପଡିବ।